୩ ହଜାରରୁ ଅଧିକ ଗଛ। ଗଛକୁ ଛାଡ଼ି କୁଆଡ଼େ ଯା'ନ୍ତିନି ମାଲିକାଣୀ। ଘରେ ପ୍ରସ୍ତୁତ କରୁଛନ୍ତି ଖତ। ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଦେଉଛନ୍ତି ଉତ୍ସାହ। ଗାର୍ଡେନିଂ କରିବା ଏକ ସୁନ୍ଦର ଅଭ୍ୟାସ। କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଆଖପାଖ ପରିବେଶରେ ଗଛ ଲଗାଇବା ପସନ୍ଦ। କମ୍ ସ୍ଥାନ ମିଳିଲେ ମଧ୍ୟ ଗଛକୁ ଭଲ ପାଉଥିବା ଲୋକେ ତା ପାଇଁ ବାଟ କାଢ଼ି ଦିଅନ୍ତି। ସେମିତି ଜଣେ ଗଛପ୍ରେମୀ ହେଲେ ନୋଏଡାର ଆଲିଆ ୱାସିମ୍। ସେ ତାଙ୍କ ଘରେ ୩ ହଜାରରୁ ଅଧିକ ପ୍ଲାଣ୍ଟ ଲଗାଇଛନ୍ତି। ଗଛରେ ସଜେଇ ହୋଇଛି ଆଲିଆଙ୍କ ଘର। 20 ବର୍ଷ ହେବ ନୋଏଡାରେ ରହୁଛନ୍ତି ଆଲିଆ। ଯଦି ଆପଣ ଆଲିଆଙ୍କ ଘରକୁ ଯିବେ, ତେବେ ଘର ପରିସରରେ କେବଳ ଗଛ ହିଁ ପାଇବେ। ତଳେ ମାଟି ପାତ୍ରରେ କିଛି ଗଛ ରହିଥିବା ବେଳେ ଆଉ କିଛି ଗଛ ଝୁଲୁଛି। ବେଶ୍ ସୁନ୍ଦର ଏବଂ ଆକର୍ଷଣୀୟ ଏହି ଗଛ। ଆପାର୍ଟମେଣ୍ଟରେ ରୁହନ୍ତି ଆଲିଆ। ଘର ଆଖପାଖରେ ଅଧିକ ଜାଗା ନଥିବାରୁ ସେ ଝରକାରେ ପାତ୍ରରେ ଗଛ ଲଗାଇ ଟାଙ୍ଗିଛନ୍ତି। ଆଲିଆଙ୍କ ଜନ୍ମ ତାମିଲନାଡୁର କୋଡ଼ାଇକାନାଲରେ। ପିଲାଦିନୁ ଗଛ ପ୍ରତି ତାଙ୍କର ଦୁର୍ବଳତା। ତାଙ୍କ ବାପା ମା ମଧ୍ୟ ଗାର୍ଡେନିଂ କରନ୍ତି। କେବଳ ଫୁଲ ଗଛ ନୁହେଁ, ପନିପରିବା ଏବଂ ଫଳ ଗଛ ଲଗାଇଛନ୍ତି ଆଲିଆ। ପ୍ରଦୂଷିତ ପରିବେଶ ଆଲିଆଙ୍କୁ ପସନ୍ଦ ନୁହେଁ। ନୂଆ ଆପାର୍ଟମେଣ୍ଟ ଆଖପାଖରେ ବେଶ୍ ପ୍ରଦୂଷଣ ହେଉଥିଲା। ତେଣୁ ଆଲିଆ ଗଛ ଲଗାଇବା ଉପରେ ଧ୍ୟାନ ଦେଲେ। ଗୋଟେ ପରେ ଗୋଟେ ଗଛ ଲଗାଇ ଚାଲିଲେ। ଏବେ ଏହି ଗଛ ସଂଖ୍ୟା ୩ ହଜାରରେ ପହଞ୍ଚିଲାଣି। ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ଗଛ ଲଗାଇବାକୁ ପରାମର୍ଶ ଦିଅନ୍ତି ଆଲିଆ। କାରଣ ଆଲିଆ ଚାହାନ୍ତି ଗଛରେ ସଜେଇ ହେଇଯାଉ ସମସ୍ତଙ୍କ ଘର। ଗଛର ଯତ୍ନ ନେବାରେ ଏବଂ ସେଥିରେ ପାଣି ଦେବାରେ କାଳେ ଅଭାବ ହେବ, ସେଥିପାଇଁ ଆଲିଆ ଦୂର ସ୍ଥାନକୁ ବୁଲିବାକୁ ଯାଇପାରନ୍ତିନି। ତାପରେ ଗଛ ଥିଲେ ଆଲିଆଙ୍କୁ ଆଉ କେଉଁଠିକି ବୁଲିବାକୁ ଯିବାକୁ ଇଚ୍ଛା ହୁଏନି ବୋଲି ସେ କହିଛନ୍ତି। କାରଣ ଏଇ ଗଛମାନେ ହିଁ ତାଙ୍କ ପାଇଁ ସ୍ୱର୍ଗ। ଆଲିଆ କେବଳ ପ୍ରାକୃତିକ ଘରୋଇ ଖତ ବ୍ୟବହାର କରି ଏହି ଗଛ ଲଗାଇଛନ୍ତି। ସେ ଘରେ ବିଭିନ୍ନ ପ୍ରକାରର ସାର ଏବଂ ବାୟୋ ଏନ୍ଜାଇମ୍ ପ୍ରସ୍ତୁତ କରନ୍ତି। ସେ ନିଜ ରୋଷେଇ ଘରର ବର୍ଜ୍ୟବସ୍ତୁ ପାଇଁ ଏକ କମ୍ପୋଷ୍ଟ ଗର୍ତ୍ତ ମଧ୍ୟ ସ୍ଥାପନ କରିଛନ୍ତି ଏବଂ ବେଳେବେଳେ ନିକଟସ୍ଥ ଫଳ ଏବଂ ଅଣ୍ଡା ବିକ୍ରେତାମାନଙ୍କଠାରୁ ଘରୋଇ ବର୍ଜ୍ୟବସ୍ତୁ ସଂଗ୍ରହ କରନ୍ତି। ଆଲିଆଙ୍କଠାରୁ ଶିଖି ତାଙ୍କ ସ୍ୱାମୀ ମଧ୍ୟ ଫ୍ୟାକ୍ଟ୍ରିରେ ଗଛ ଲଗାଇଛନ୍ତି। ଏଥିସହ ଆଲିଆଙ୍କ ପଡ଼ୋଶୀମାନେ ମଧ୍ୟ ତାଙ୍କଠୁ ଚାରା ନେଇ ବାଡ଼ିରେ ଲଗାଇଛନ୍ତି ଗଛ। ନିଜ ଘରକୁ ସବୁଜିମାରେ ସଜେଇବା ପରେ ଆଲିଆ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବାରେ ପ୍ରୋତ୍ସାହିତ କରୁଛନ୍ତି। Bureau report, Prameya news7.com।